ଆଜିର first question, the sum of two number is 75 and their difference is 25. Find the largest number. ତ ଏଠାରେ କ'ଣ କହିଲା? ତ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 75। ସମ୍ ମାନେ ହେଉଛି ଯୋଗଫଳ ଆଉ ଡିଫରେନ୍ସ ମାନେ ବିୟୋଗ। ତ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 75 ଏବଂ ସେମାନଙ୍କର ବିୟୋଗଫଳ ହେଉଛି 25। ତେବେ ସେ ସଂଖ୍ୟା ଦୁଇଟି ମଧ୍ୟରୁ ଲାର୍ଜେଷ୍ଟ ନମ୍ବରଟି କେଉଁଟି, ମାନେ ବଡ଼ ସଂଖ୍ୟାଟି କେଉଁଟି? ତ ଚାଲନ୍ତୁ ଏହାକୁ ସଲ୍ଭ କରିବା। ଏଠାରେ ଆମେ ଗୋଟେ ସଂଖ୍ୟାକୁ ଏ ନେବା ଏବଂ ଆଉ ଗୋଟେ ସଂଖ୍ୟାକୁ ବି ନେବା। ଓକେ, ତ ଦୁଇଟି ସଂଖ୍ୟାର ଯୋଗଫଳ ଏ ପ୍ଲସ୍ ବି। ତ ଏ ପ୍ଲସ୍ ବି ସମାନ 75। ଓକେ, ତାପରେ ଦୁଇଟି ସଂଖ୍ୟାର ଡିଫରେନ୍ସ ମାନେ ବିୟୋଗଫଳ ସମାନ ଏ ମାଇନସ୍ ବି। ତ ଏ ମାଇନସ୍ ବି ସମାନ କେତେ? 25। ଓକେ, ତ ଏବେ ଏହାକୁ ମିଶାଇବା। ତ ମାଇନସ୍ ବି ଏବଂ ପ୍ଲସ୍ ବି ଦୁଇଟି କଟିଯିବ। ତାପରେ ଏ ପ୍ଲସ୍ ଏ ସମାନ 2a। ତ 2a ସମାନ 5 ପ୍ଲସ୍ 5 ସମାନ 10ର 0, ତାପରେ 1, 7 ପ୍ଲସ୍ 2 9, ପ୍ଲସ୍ 1 ସମାନ 10। ତ 2a equal to 100। Okay, ତାପରେ 2a ସମାନ 100। ତ ଏ ସମାନ ହୋଇଯିବ 100 ଡିଭାଇଡେଡ଼ ବାଇ 2। ଏହାକୁ କାଟିଦେଲେ ହେବ 50। ଓକେ, ତ ଏ ସମାନ ହେଉଛି 50। ଗୋଟେ ସଂଖ୍ୟା ଏ ବାହାରିଲା। ଓକେ, ତାପରେ ଆମେ ଜାଣିଛୁ ଏ ପ୍ଲସ୍ ବି ସମାନ 75 ଅଟେ। ତ ଏଠାରେ ଏ କେତେ ବାହାରିଛି? 50। ତ 50 ପ୍ଲସ୍ ବି ସମାନ 75। ଓକେ, ତ ତାପରେ ଏଠାରେ ବି ସମାନ ହୋଇଯିବ 75 ମାଇନସ୍ 50। ତ ଏଠାରେ 50 ଏ ସାଇଡ଼କୁ ଆସିଗଲା ପରେ ତାହା ମାଇନସ୍ ହେଇଗଲା। ଓକେ, ତ 75 ମାଇନସ୍ 50 ସମାନ ହୋଇଯିବ 5, 25। ଓକେ, ବି ସମାନ ହେଉଛି 25 ଆଉ ଏ ହେଉଥିଲା 50। ତ ଏଠାରେ ଲାର୍ଜେଷ୍ଟ ନମ୍ବରଟି ହେଉଛି 50। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option C. Okay, next question, 0.63 bar plus 0.37 bar plus 0.80 bar. ତ ଏହି ସଂଖ୍ୟାରେ ଯେଉଁ ବାର ଚିହ୍ନ ଦିଆଯାଇଛି, ତାର ଅର୍ଥ କ'ଣ? ତ ଏହା କେଉଁଥିପାଇଁ ଦିଆଯାଇଛି? ତ ମନେ ରଖନ୍ତୁ, ଯଦି ଗୋଟେ ସଂଖ୍ୟାକୁ ଆମେ ଭାଗ କରୁ ଆଉ ତାର ଭାଗଫଳ ଯଦି ରିପିଟ୍ ହୋଇକି ଆସିଥାଏ, ତ ସେହି ସଂଖ୍ୟା ଉପରେ ବାର ଦିଆଯାଏ। ଓକେ, ତ ଚାଲନ୍ତୁ ଏହାକୁ ଏବେ ସଲ୍ଭ କରିବା। ତ ଏଠାରେ ଆମେ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା। ଓକେ, ତ 0.63 ମାନେ ହୋଇଯିବ ଯାହାକି 63 ରିପିଟ୍ ହୋଇକି ଆସିଛି। ତ ଏହାକୁ ଲେଖିବା ଆମେ 0.63636363। ଓକେ, ତ ସେହିପରି 0.37 ହୋଇଯିବ 0.37373737। ଓକେ, କାରଣ ଯେଉଁ ସଂଖ୍ୟା ଉପରେ ବାର ଦିଆଯାଇଛି, ତ ତାହା ରିପିଟ୍ ହୋଇକି ଆସିଛି। ତ ଏଠାରେ 63 ସାଙ୍ଗରେ ବାର ଦିଆଯାଇଛି, ତ 63 ରିପିଟ୍ ହୋଇଛି। ସେହିପରି 37 ଉପରେ ମଧ୍ୟ ବାର ଦିଆଯାଇଛି, ତ ଏହା ମଧ୍ୟ ରିପିଟ୍ ହୋଇଛି। ଓକେ, ତ ସେହିପରି 0.80ଟି ହୋଇଯିବ 0.80808080। ଓକେ, ତ ଏବେ ଏହାକୁ ଆମେ ମିଶାଇବା। ତ 3 plus 7 equal to 10। 10ର 0 ଲେଖିବା ଆଉ 1 ରହିଲା। ତାପରେ 6 plus 3 equal to 9। ତାପରେ 8 ମିଶିଲେ 17। 17 ସହିତ 1 ମିଶିଲେ 18। 18ର 8 ଲେଖିବା, ତାପରେ 1 ରହିଲା। 3 plus 7 equal to 10 ଆରୁ 1 ମିଶିଲେ 11। 11ର 1 ଆଉ ରହିଲା 1। ତାପରେ 6 plus 3 plus 8 ସମାନ 17 ଆଉ 1 ମିଶିଲେ 18। 18ର 8, ତାପରେ 1 ରହି। ତାପରେ 3 plus 7, 3 plus 7 ସମାନ 10। 10 ଆଉ ଏଇ 1 ମିଶିଲେ 11। 11ର 1, ତାପରେ ଆଉ 1 ରହିଲା। ତାପରେ 6 ପ୍ଲସ୍ 3 ପ୍ଲସ୍ 8 ସମାନ 17। 17 ଆଉ 1 ମିଶିଲେ 18, 18ର 8, ତାପରେ 1 ରହିଲା। 6 ପ୍ଲସ୍ 3 ସମାନ 10, 10 ଆଉ 1 ମିଶିଲେ 11, 11ର 1, ତାପରେ ରହିଲା 1। ତାପରେ 6 ପ୍ଲସ୍ 3 ପ୍ଲସ୍ 8 ସମାନ 17, 17 ଆଉ 1 ମିଶିଲେ 18, 18ର 8, ତ ଆଉ ରହିଲା 1। ତ 0 0 ମିଶିଲେ ତ 0 ହେବ, ଆଉ 1 ଆଗରୁ ରହିଥିଲା, ତ ତାହା 1 ହୋଇଯିବ। ଓକେ, ତ 1.81818180। ତ ଏହା ହେଉଛି ଆନ୍ସର୍। ଓକେ, ତ ଏଇ 80କୁ ଛାଡ଼ି ଦିଅନ୍ତୁ। ତାପରେ 818181 ଏହା ରିପିଟ୍ ହୋଇକି ଆସିଛି। ତ 81 ଉପରେ 1.81 ଉପରେ ବାର ଲାଗିବ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, 1.81 bar. Okay. Next question, 1 divided by 1.4 plus 1 divided by 4.7 plus 1 divided by 7.10 plus 1 divided by 10.13 plus 1 divided by 13 plus 16 equal to କେତେ? ତ ଏଠାରେ ଯେଉଁ ପଏଣ୍ଟ ଦିଆଯାଇଛି, ତ ଏହାର ମିନ୍ସ ହେଉଛି ଏହା ଇଣ୍ଟୁ। ଓକେ, ତ ଏଠାରେ 1 divided by 1 into 4 ହେବ, ତାପରେ 1 divided by 4 into 7। Okay, ତ ଏହିପରି ସବୁ ସଂଖ୍ୟା ହେବ। ତ ଏହାକୁ ସଲ୍ଭ କରିବାର ସର୍ଟ ଟ୍ରିକ୍ଟି ହେଉଛି, ତ ଏ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ଡିଫରେନ୍ସ ରହିଛି ତାହା ବାହାର କରିବା ପ୍ରଥମେ। ତ ଏଇ ଦୁଇଟି ସଂଖ୍ୟାର ଡିଫରେନ୍ସ ହୋଇଯିବ 4 ମାଇନସ୍ 1 ସମାନ 3। ତ ଏଠାରେ ମଧ୍ୟ ଡିଫରେନ୍ସ ରହିଛି 3, 7 ମାଇନସ୍ 4 3 ହେବ। ତ ଏଠାରେ ଡିଫରେନ୍ସ ହେଉଛି 3। ଓକେ, ତ ଏହାକୁ ସଲ୍ଭ କରିବାର ଫର୍ମୁଲା ହେଉଛି ଫାର୍ଷ୍ଟ ସଂଖ୍ୟା ମାଇନସ୍ ଲାଷ୍ଟ ସଂଖ୍ୟା ଇଣ୍ଟୁ 1 ଡିଭାଇଡେଡ଼ ବାଇ ତା'ର ଡିଫରେନ୍ସ। ଓକେ, ତ ଏଠାରେ ଫାର୍ଷ୍ଟ ସଂଖ୍ୟା କେତେ ହେବ, ଚାଲନ୍ତୁ ବାହାର କରିବା। ତ 1 ଡିଭାଇଡେଡ଼ ବାଇ 1.4, ତ ଏହାକୁ ଆମେ 1 by 1 into 1 by 4 ମଧ୍ୟ ଲେଖିପାରିବା। ତ ଏଠାରେ ଫାର୍ଷ୍ଟ ସଂଖ୍ୟା ହେଉଛି 1 ଡିଭାଇଡେଡ଼ ବାଇ 1। ଓକେ, ଆଉ ଲାଷ୍ଟ ସଂଖ୍ୟା ହେଉଛି ଏଇଟା, ତ 1 ବାଇ 13.16। ତ ଏହାକୁ ଆମେ 1 ବାଇ 13 ଇଣ୍ଟୁ 16 ମଧ୍ୟ ଲେଖିପାରିବା। ତ ଏଠାରେ ଲାଷ୍ଟ ସଂଖ୍ୟାଟି ହେଉଛି 1 ବାଇ 16। ଓକେ, ତ ଫାର୍ଷ୍ଟ ସଂଖ୍ୟା ହେଉଛି 1 ଡିଭାଇଡେଡ଼ ବାଇ 1 ଆଉ ଲାଷ୍ଟ ସଂଖ୍ୟାଟି ହେଉଛି 1 ଡିଭାଇଡେଡ଼ ବାଇ 16। ତ ଏବେ ଏହାକୁ ସଲ୍ଭ କରିବା। ଓକେ, ତ ଏଠାରେ ଫାର୍ଷ୍ଟ ସଂଖ୍ୟାଟି ହେଉଥିଲା 1 ଡିଭାଇଡେଡ଼ ବାଇ 1, ତାପରେ ମାଇନସ୍ 1 ଡିଭାଇଡେଡ଼ ବାଇ 16। ତ ଏହା ସୂତ୍ର ଥିଲା ପ୍ରଥମ ସଂଖ୍ୟା ମାଇନସ୍ ଲାଷ୍ଟ ସଂଖ୍ୟା ଇଣ୍ଟୁ ତାର ଡିଫରେନ୍ସ 1 ଡିଭାଇଡେଡ଼ ବାଇ 3। ତ ଏଠାରେ ପ୍ରଥମେ ଆମେ ବନ୍ଧନୀର କରିବା। ତ ଏ ଦୁଇଟିକୁ ବିୟୋଗ କରିବା। ତ ପ୍ରଥମେ ଏ ଦୁଇଟି ସଂଖ୍ୟାର ଲସାଗୁ ବାହାର କରିବା। 16 ଆଉ 1ର ଲସାଗୁ ହୋଇଯିବ 16। ଓକେ, ତାପରେ 16 ଆଉ 1, 16 minus 1, okay, into 1 by 3। ତ ଏହା ହୋଇଯିବ 15 by 16 into 1 by 3। ତ 3 ଆଉ 15 କଟିଯିବ, 3 5 15। ଓକେ, 3 ପଞ୍ଚା 15। ଓକେ, ତ ଏଠାରେ ହୋଇଯିବ 5 ଡିଭାଇଡେଡ଼ ବାଇ 16। ଓକେ, ତ 5 ଡିଭାଇଡେଡ଼ ବାଇ 16 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅପସନ୍ ବି ହୋଇଯିବ ଏଠାରେ correct answer. Okay, next question, what least number of 5 digit is exactly divisible by 41? ତ 5 ଡିଜିଟ୍ ନମ୍ବର, ତ ସବୁଠାରୁ ସାନ 5 ଡିଜିଟ୍ ନମ୍ବର ଯାହାକି 41 ଦ୍ୱାରା ଡିଭାଇଡ଼ ହେଉଥିବ। ଓକେ, ତ 5 ଡିଜିଟ୍ ନମ୍ବର, ସବୁଠାରୁ ସାନ 5 ଡିଜିଟ୍ ନମ୍ବର ହେଉଛି 1ରେ 4ଟା 0। ଓକେ, ତ ଏହା ହେଉଛି 5 ଡିଜିଟ୍ ନମ୍ବର, କିନ୍ତୁ ଏହା 41 ଦ୍ୱାରା ଡିଭାଇଡ଼ ହୋଇନଥାଏ। ତ ଏହାପରି କେଉଁ 5 ଡିଜିଟ୍ ନମ୍ବର ଅଛି ତାହା ଆମେ ବାହାର କରିବା। ତ ଏହାକୁ ବାହାର କରିବା ପାଇଁ ପ୍ରଥମେ ଆମେ ଏହାକୁ 40 ଦ୍ୱାରା ହରଣ କରିବା। ଓକେ, ତ ଏହାକୁ ହରଣ କଲେ ହେବ 40 ଦୁନେ 80। ତ 0 0 କଟିଯିବ, ପରେ 10 ମାଇନସ୍ 8 ସମାନ 2। ତାପରେ 0 ଆଣିବା। ଓକେ, ତ 40 ପଞ୍ଚା 200, ତ 200 200 କଟିଗଲା। ତାପରେ 0 40 0 0। ଓକେ, ତ ଏଠାରେ ଭାଗଫଳ ହୋଇଗଲା 250। ତ ଏଇ ଭାଗଫଳକୁ ଆମେ ଏବେ 41 ଦ୍ୱାରା ଡିଭାଇଡ଼ କରିବା। ଓକେ, ତ 41 ଡିଭାଇଡ଼େଡ଼ ବାଇ 250। ତ ଏଠାରେ ଭାଗଫଳ ହୋଇଥିଲା 250। ତ ଏବେ ଏହାକୁ ଆମେ ଡିଭାଇଡ଼ କରିବା ଆଉ ଯେଉଁ ସଂଖ୍ୟା ଭାଗଶେଷ ବାହାରିବ, ତ ତାକୁ ଆମେ 5 ଡିଜିଟ୍ ନମ୍ବର ସାଙ୍ଗରେ ପ୍ଲସ୍ କରିଦେବା। ଓକେ, ଆଉ ସେଇ ସଂଖ୍ୟାଟି ହୋଇଯିବ 41 ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟା। ଓକେ, ତ 41 ଆଉ 250କୁ ଭାଗ କଲେ ହେବ 41 ଟୁ 6 ସମାନ 246। ତ 10ରୁ 6 କଲେ 4 ହୋଇଯିବ। ତ 4 4 0 0। ଓକେ, ତ ଏଠାରେ ଭାଗଶେଷ ହେଲା 4। ତ ଏଇ ଭାଗଶେଷକୁ ଆମେ ଏବେ ସବୁଠାରୁ ସାନ 5 ଡିଜିଟ୍ ନମ୍ବର ସହିତ ପ୍ଲସ୍ କରିବା। ତ ସବୁଠାରୁ 5 ଡିଜିଟ୍ ନମ୍ବର ହେଉଛି 1ରେ 40 0। ଓକେ, ତ ପ୍ଲସ୍ 4 କରିବା। ଓକେ, ତ 4 0 0 0 1। ତ ଏହା ହେଉଛି କରେକ୍ଟ ଆନ୍ସର୍। ତ ଏହା 41 ଦ୍ୱାରା ଡିଭାଇଡ଼େଡ଼ ହେବ। ଓକେ, ଏବଂ ଏହା ହେଉଛି ଲିଷ୍ଟ 5 ଡିଜିଟ୍ ନମ୍ବର। ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B. Okay, next question, 49237 into 3995 into 728 into 83 into 9. Find the unit digit of the product. ତ ଏଠାରେ ଯେଉଁ ଗୁଣନ ଦିଆଯାଇଛି, ତ ଏହାକୁ ଗୁଣନ କଲେ ୟୁନିଟ୍ ଡିଜିଟ୍ରେ କେଉଁ ସଂଖ୍ୟା ରହିବ, ତ ତାହା ଏଠାରେ ପଚାରିଛି। ତ ୟୁନିଟ୍ ଡିଜିଟ୍ ମାନେ ହେଉଛି ଏକକ ସଂଖ୍ୟା। ତ ଏହାକୁ ଗୁଣନ କଲେ ଏହାର ଏକକ ସ୍ଥାନରେ କ'ଣ ରହିବ, ତାହା ବାହାର କରିବାକୁ ହେବ। ତ ଏଠାରେ ଏହାକୁ ସଲ୍ଭ କରିବା ପାଇଁ ଆମେ ଏକକ ସ୍ଥାନରେ ଥିବା ସଂଖ୍ୟାମାନଙ୍କୁ ନେଇ ଗୁଣନ କରିବା। ଓକେ, ତ ଏହାର ଏକକ ସ୍ଥାନରେ ରହିଛି 7, ତାପରେ ଏଥିରେ ରହିଛି 5 into 8 into 3 into 9। ତ ଏହି ଏକକ ସଂଖ୍ୟା ଗୁଡ଼ିକୁ ଆମେ ଏବେ ଗୁଣନ କରିବା। ତ 7 ଇଣ୍ଟୁ 5 ହୋଇଯିବ 35। ତ ଏଇ 35ର ଏକକ ସ୍ଥାନରେ ରହିଛି 5। ତ ଏହାକୁ 8 ସାଙ୍ଗରେ ଗୁଣନ କରିବା। ତ 5 ଇଣ୍ଟୁ 8 ହେଇଯିବ 40। ଓକେ, ତ ଏହାର ଏକକ ସ୍ଥାନରେ ରହିଛି 0। ତ ଏହି 0କୁ 3 ସହିତ ମଲ୍ଟିପ୍ଲାଏ କରିବା। ତ ଏହା ଯିବ 3 ଇଣ୍ଟୁ 0 ସମାନ 0। ଓକେ, ତ ଏଇ 0କୁ 9 ସାଙ୍ଗରେ କରିବା। ତ 9 ଇଣ୍ଟୁ 0 0 ହୋଇଯିବ। ଓକେ, ତ ଏହାର ଏକକ ସ୍ଥାନରେ କେତେ ରହିବ? 0 ହୋଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଏଇସବୁ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ଏକକ ସ୍ଥାନରେ 0 ରହିବ। ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ ମନେ ରଖନ୍ତୁ, ଏକକ ସ୍ଥାନରେ ସଂଖ୍ୟା ବାହାର କରିବା ପାଇଁ ପଚାରିଥିଲେ ଆପଣମାନେ ଏକକ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକୁ ନେଇ ସଲ୍ଭ କରିବେ। ଓକେ, ଆଉ ତା'ର ଶେଷରେ ଯେଉଁ ସଂଖ୍ୟା ବାହାରିବ, ତାହା ହୋଇଯିବ correct answer. Okay, next question, the product of two numbers is 96 and their difference is 10. What is the sum of the two numbers? ତ ଦୁଇଟି ସଂଖ୍ୟାର ପ୍ରଡକ୍ଟ ମାନେ ହେଉଛି ଗୁଣଫଳ। ଓକେ, ତ ପ୍ରଡକ୍ଟ ମାନେ ହେଉଛି ଗୁଣଫଳ ଆଉ ଡିଫରେନ୍ସ ମାନେ ହେଉଛି ବିୟୋଗଫଳ। ଓକେ, ତ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 96 ଏବଂ ତା'ର ଡିଫରେନ୍ସ ମାନେ ବିୟୋଗଫଳ ହେଉଛି 10। ତ ସେଇ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? ଓକେ, ତ ଏହା ଆମକୁ ବାହାର କରିବାକୁ ପଡ଼ିବ। ତ ଏଠାରେ ଆମେ ଦୁଇଟି ସଂଖ୍ୟାକୁ ଏ ଏବଂ ବି ନେବା। ତ ଗୋଟେ ସଂଖ୍ୟା ନେବା ଏ ଏବଂ ଆଉ ଗୋଟେ ସଂଖ୍ୟା ବି।
ତ ଦୁଇଟି ସଂଖ୍ୟାର ଗୁଣଫଳ ହେଇଯିବ ଏ ଇଣ୍ଟୁ ବି। ତ ଏ ଇଣ୍ଟୁ ବି ସମାନ 96। ଓକେ, ତ ତାପରେ ତାର difference A minus B, A minus B ସମାନ 10। ଓକେ, ତ ଏ ଇଣ୍ଟୁ ବି ସମାନ 96 ଆଉ ଏ ମାଇନସ୍ ବି ସମାନ 10। ତ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ? ଏ ପ୍ଲସ୍ ବି ସମାନ କେତେ? ତ ଏହାକୁ ସଲ୍ଭ କରିବା ପାଇଁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପୁଟ୍ କରିବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କେତେ? ତ ଏ ମାଇନସ୍ ବିର whole square plus 4ab। Okay, ତ ଏହି ଫର୍ମୁଲା ମାଧ୍ୟମରେ ଆମେ ଆନ୍ସର୍ଟି ପାଇପାରିବା। ଓକେ, ତ ଏ ମାଇନସ୍ ବି ଏଠାରେ 10 ଦିଆଯାଇଛି, ତ 10ର whole square plus 4 into a into b ସମାନ 96 ଦିଆଯାଇଛି। ଓକେ, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ 10ର square plus 4 into 96। Okay, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କେତେ ଥିଲା? 10ର ସ୍କୋୟାର ପ୍ଲସ୍ 4 ଇଣ୍ଟୁ 96। ତ 10ର ସ୍କୋୟାର ସମାନ 100 ପ୍ଲସ୍ 4 ଇଣ୍ଟୁ 96 ହୋଇଯିବ 384। ଓକେ, ତ ଏହାକୁ ମିଶାଇଲେ ହେବ 484। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ହେଉଛି 484। ଓକେ, ତ ଏ ପ୍ଲସ୍ ବି ହୋଇଯିବ 484ର ରୁଟ୍ ଓଭର୍। ତ 484ର ବର୍ଗମୂଳ ହେଉଛି 22। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏ ପ୍ଲସ୍ ବି ମାନେ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 22। ଓକେ, ଏଠାରେ ଅପସନ୍ ବି ହୋଇଯିବ correct answer. What is the place value of 5 in 3254710? ତ 3254710 ଏହି ସଂଖ୍ୟାରେ 5ର ପ୍ଲେସ୍ ଭ୍ୟାଲ୍ୟୁଟି କେତେ? ପ୍ଲେସ୍ ଭ୍ୟାଲ୍ୟୁ ମାନେ ହେଉଛି ସ୍ଥାନୀୟ ମାନ। ତ ଏହି ସଂଖ୍ୟାରେ 5 କେଉଁ ସ୍ଥାନରେ ରହିଛି? ତ ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ। ତ 5 ରହିଛି ଅୟୁତ ସ୍ଥାନରେ। ତ 5 ପରେ ଯେତୋଟି ସଂଖ୍ୟା ରହିଛି, ଆମେ ସେତୋଟି ଜିରୋ ଦେବା। ତ ଏଠାରେ 1, 2, 3, 4। ତ 5 ପରେ 4ଟି ସଂଖ୍ୟା ରହିଛି, ତ ଆମେ ଏଠାରେ 4ଟି ଜିରୋ ଦେବା। ତ ଏହା ହୋଇଯିବ 5ର ସ୍ଥାନୀୟ ମାନ। ଓକେ, ତ ଅପସନ୍ ସି ହୋଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ ସେହିପରି ଯଦି ଏଠାରେ 4ର ସ୍ଥାନୀୟ ମାନ ପଚାରିଥାନ୍ତା, ତ 4ର ସ୍ଥାନୀୟ ମାନ ହୋଇଥାନ୍ତା, 4 ପରେ ଯେତୋଟି ସଂଖ୍ୟା ରହିଛି ସେତୋଟି 4ରେ ଜିରୋ ଲାଗିବ। ତ ଏଠାରେ ତିନିଟି ସଂଖ୍ୟା ରହିଛି, ତ 4 ପରେ ତିନିଟି ଜିରୋ ଲାଗିବ। ତ ଏହା ହୋଇଯିବ 4ର place value. Okay, next question, the face value of 8 in the number 458926 is. ତ ଏଠାରେ ଫେସ୍ ଭ୍ୟାଲ୍ୟୁ ପଚାରିଛି କାହାର? 8ର। ତ ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ସେହି ସଂଖ୍ୟା, ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ପ୍ରକୃତ ମାନ। ଓକେ, ତ ଫେସ୍ ଭ୍ୟାଲ୍ୟୁ ମାନେ ହେଇଯିବ ସେହି ସଂଖ୍ୟା। ତ 8ର ଫେସ୍ ଭ୍ୟାଲ୍ୟୁ ହେଇଯିବ 8। ଓକେ, ତ ଯେଉଁ ସଂଖ୍ୟାର ଫେସ୍ ଭ୍ୟାଲ୍ୟୁ ଯେତେ ମାଗିଥିବ, ତ ସେଇ ସଂଖ୍ୟା ହିଁ ତା'ର ଫେସ୍ ଭ୍ୟାଲ୍ୟୁ ହେଇଯିବ। ତ ସେହିପରି ଯଦି 6ର ଫେସ୍ ଭ୍ୟାଲ୍ୟୁ ହେବ 6, 2ର ହେଇଯିବ 2, 8ର 8 ହେଇଯିବ, 5ର 5, 4ର 4 ହେଇଯିବ। ତ ଏଠାରେ 8ର ଫେସ୍ ଭ୍ୟାଲ୍ୟୁ ମାଗିଛି, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, 8। Okay, next question, the sum of the place value of 3 in the number 503535 is. ତ ଏଠାରେ 3ର ପ୍ଲେସ୍ ଭ୍ୟାଲ୍ୟୁର ସମ୍ ମାନେ ତାର ଯୋଗଫଳ ମାଗିଛି। ତ ଏଠାରେ ଦୁଇଟି 3 ରହିଛି, ଗୋଟେ 3ର ପ୍ଲେସ୍ ଭ୍ୟାଲ୍ୟୁ ହେଇଛି 3000 ଓ ଆଉ ଗୋଟେ ଅଛି 30। ତ ଏହାର ଯୋଗଫଳ କେତେ ହେବ? 0303। ତ 3030 ହୋଇଯିବ ଏହାର ସମ୍। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ 3ର ପ୍ଲେସ୍ ଭ୍ୟାଲ୍ୟୁର ସମ୍ ହୋଇଯିବ option C, 3030। Okay, Next question, the difference between the place value of 7 and 3 in the number 527435 is. ତ ଏଠାରେ 7ର ପ୍ଲେସ୍ ଭ୍ୟାଲ୍ୟୁ ଆଉ 3ର ପ୍ଲେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ ପଚାରିଛି। ତ 7ର ପ୍ଲେସ୍ ଭ୍ୟାଲ୍ୟୁ ହେଇଛି, 7 ପରେ ଯେତୋଟି ସଂଖ୍ୟା ରହିଛି ତ ସେତୋଟି ଶୂନ ଲାଗିବ। ଓକେ, ତ ସେହିପରି 3ର ପ୍ଲେସ୍ ଭ୍ୟାଲ୍ୟୁ ହୋଇଯିବ, 3 ପରେ ଯେତୋଟି ଶୂନ ରହିଛି, ତ ଗୋଟେ ସଂଖ୍ୟା ରହିଛି ତ ଗୋଟେ ଶୂନ ଲାଗିବ। ଓକେ, ତ ଏହାର ଡିଫରେନ୍ସ ହୋଇଯିବ 0796। ଓକେ, ତ 6970 ହୋଇଯିବ ଏହାର correct answer. Okay, next question, the difference between the local value and the face value of 7 in the numeral 32675149 is. ତ ଏଠାରେ ଲୋକାଲ ଭ୍ୟାଲ୍ୟୁ ମାନେ ହେଉଛି ପ୍ଲେସ୍ ଭ୍ୟାଲ୍ୟୁ। ତ ପ୍ଲେସ୍ ଭ୍ୟାଲ୍ୟୁକୁ ଲୋକାଲ ଭ୍ୟାଲ୍ୟୁ ବୋଲି କୁହାଯାଏ। ତ ଏଠାରେ 7ର ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ? ତ 7ର ଲୋକାଲ ଭ୍ୟାଲ୍ୟୁ ବା ଫେସ୍ ଭ୍ୟାଲ୍ୟୁ ହେଉଛି 7 ପରେ ଯେତୋଟି ସଂଖ୍ୟା ରହିଛି ତ ସେତୋଟି ଶୂନ। ଓକେ, ଏହା ହେଉଛି 7ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ 7ର ଫେସ୍ ଭ୍ୟାଲ୍ୟୁ ହେଉଛି 7। ତ ଏହାର ଡିଫରେନ୍ସ କେତେ ହେବ? 39996। ଓକେ, ଅପସନ୍ ସି ହୋଇଯିବ ଏହାର correct answer. Okay, next question, the sum of the greatest and smallest number of 5 digit is. ତ 5 digit ର ଗ୍ରେଟେଷ୍ଟ ନମ୍ବର ଏବଂ ସ୍ମଲେଷ୍ଟ ନମ୍ବରର ସମ୍ କେତେ? ସମ୍ ମାନେ ହେଉଛି ଯୋଗଫଳ। ତ 5 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ହେଉଛି 5ଟା 9, 2 3 4 5। ତ ଏହା ହେଉଛି ଗ୍ରେଟେଷ୍ଟ ନମ୍ବର। ଆଉ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଉଛି 1 ପରେ 4ଟି 0। ତ ଏହାର ସମ୍ କେତେ ହେବ? 999910। ଓକେ, ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, 109999। Okay, next question, if the largest 3-digit number is subtract from the smallest 5-digit number, then the remainder is dash. ତ largest 3-digit number ଏବଂ smallest 5 digit number ଯଦି ସବଷ୍ଟ୍ରାକ୍ଟ ମାନେ ବିୟୋଗ କରାଯାଏ ତ କେତେ ହେବ? ତ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଉଛି 1 ପରେ 4ଟି 0 ଆଉ ଲାର୍ଜେଷ୍ଟ 3 ଡିଜିଟ୍ ନମ୍ବର ହୋଇଯିବ 3ଟି 9। ତ ଏହାର ଡିଫରେନ୍ସ କେତେ? 1009। ଓକେ, ତ 9001। ତ ଅପସନ୍ ସି ହୋଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ 9001 ହୋଇଯିବ ଏହାର correct answer. Next question, the smallest number of the 5 digit beginning with 3 and the ending with 5 will be. The smallest number of 5 digit ଯାହାକି 3ରେ ବିଗିନିଂ ହେଉଥିବ ଏବଂ 5ରେ ତାର ଏଣ୍ଡିଂ ହେଉଥିବ। ତ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଉଛି 1ରେ 1 2 3 4ଟି 0। ଓକେ, ତ ଏଠାରେ ପଚାରିଛି ଯେ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ଯାହାକି 3ରେ ବିଗିନିଂ ହେଉଥିବ ଆଉ 5ରେ ଏଣ୍ଡିଂ ହେଉଥିବ। ଓକେ, ତ ମଝିରେ 3ଟି 0। ଓକେ, ତ 3005 ହୋଇଯିବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ ସି ହୋଇଯିବ ଏହାର correct answer. Okay, next question, what is the number of 4 digit formed by using the digit 2407? ତ 2407 ଏହି ସଂଖ୍ୟାକୁ ୟୁଜ୍ କରି ଆମେ ସବୁଠାରୁ ସାନ ସଂଖ୍ୟା କେଉଁଟା ଫର୍ମ କରିପାରିବା? ତ ଏଠାରେ ସବୁଠାରୁ ସ୍ମଲେଷ୍ଟ ରହିଛି 0। ତ 0କୁ ତ ଆମେ ଫାଷ୍ଟରେ ରଖିପାରିବା ନାହିଁ। ତ ତାପରେ ରହିଛି 2। ଓକେ, ତ 2 ତାପରେ 0 4 7। ତ ଏହା ହୋଇଯିବ ମିନିମମ୍ ନମ୍ବର, ଯାହାକି ଏହି ଚାରିଟି ସଂଖ୍ୟାକୁ ୟୁଜ୍ କରି ଆମେ ଏହି ସଂଖ୍ୟା ବାହାର କରିପାରିବା। ଓକେ, ତ ଏହା ହୋଇଯିବ correct answer. Okay, next question, all natural number and 0 are called dash number. ତ ସବୁ ନ୍ୟାଚୁରାଲ୍ ନମ୍ବର ଏବଂ 0 ଏସବୁକୁ ମିଶିକି କେଉଁ ସଂଖ୍ୟା କୁହାଯାଏ? ତ ଯେଉଁ ସଂଖ୍ୟା 0, 1, 2, 3 ଡଟ୍ ଡଟ୍ ସବୁ ସଂଖ୍ୟା, ତ 0ରୁ ଯେଉଁ ସଂଖ୍ୟା ଷ୍ଟାର୍ଟ ହୋଇଥାଏ, ତ ତାହା ହେଉଛି ହୋଲ୍ ନମ୍ବର। ରେସନାଲ୍ ନମ୍ବର ହେବ ନାହିଁ କିମ୍ବା ଇଣ୍ଟେଜର୍ସ ହେବ ନାହିଁ କିମ୍ବା ପ୍ରାଇମ୍ ନମ୍ବର ମଧ୍ୟ ହେବ ନାହିଁ। ତ ଏହା ହେଇଯିବ ହୋଲ୍ ନମ୍ବର। ଓକେ, ଆଉ ନ୍ୟାଚୁରାଲ୍ ନମ୍ବର ଯାହାକି 1ରୁ ଷ୍ଟାର୍ଟ ହୋଇଥାଏ, ତ ଯାହା 0ରୁ ଷ୍ଟାର୍ଟ ହୋଇଥାଏ, ତ ତାହା ହୋଇଯିବ ହୋଲ୍ ନମ୍ବର।